ବ୍ରଜମୋହନ ସାହୁ, ଏଇ ପାଣ୍ଡରା ଘର। ପେଟ କାଟି କାଟି ହେଉଥିଲା, ଆସି ଟେଷ୍ଟ କଲି, ପାନକ୍ରିଆଜ୍ ଷ୍ଟୋନ୍ ବାହାରିଲା। ସାର୍ କହିଲେ ଅପରେସନ୍ କଲେ ଭଲ ହେଇଯିବ। ଅପରେସନ୍ ସରିଲା, ଏବେ ଠିକ୍ଠାକ୍। 5 ବର୍ଷ ହେଲାଣି ପ୍ରୋବ୍ଲେମ୍ ଥିଲା, କେହି ସଲ୍ଭ କରିପାରୁନଥିଲେ। ସାର୍ ମୋତେ କହିଲେ, ତୁ ଅପରେସନ୍ କଲେ ସବୁ ଠିକ୍ଠାକ୍ ହେଇଯିବ। ମୁଁ ଜାଣିନଥିଲି ଷ୍ଟୋନ୍ଟା, ମାନେ ମୁଁ ଭାବୁଥିଲି ମେଡ଼ିସିନ ଭଲ ହେଇଯିବ। କିଏ କେତେ ପ୍ରକାର କଥା କହୁଥିଲେ ଡକ୍ଟର। ମୁଁ ବହୁତ ଖୁସି ଅଛି।
ବ୍ରଜବନ୍ଧୁ ସାହୁ ପେସେଣ୍ଟ, ସେ ଆମ ପାଖକୁ ଦୀର୍ଘ 5 ବର୍ଷ ଧରିକି ତାଙ୍କର ସିଭିୟର ପେନ୍ ହେଉଥିଲା, ପେଟରେ ଯନ୍ତ୍ରଣା ଭୋଗୁଥିଲେ। ଆଉ ଯେହେତୁ ତାଙ୍କୁ ବାରମ୍ବାର ହସ୍ପିଟାଲରେ ଆଡ଼ମିସନ୍ କରିବାକୁ ପଡ଼ୁଥିଲା, ତାପରେ ସେ ଆମ ପାଖକୁ ଆସିବା ପରେ ଆମେ ତାଙ୍କୁ ପୁରା ଇଭାଲୁଏଟ୍ କରିଥିଲୁ। ତାପରେ ତାକୁ ଜଣାପଡ଼ିଥିଲା କି ତାଙ୍କର କ୍ରନିକ୍ ପାନକ୍ରିଆଟାଇଟିସ୍ ହେଇଛି। ଆଉ ସେ କ୍ରନିକ୍ ପାନକ୍ରିଆଟାଇଟିସ୍ରେ ପେସେଣ୍ଟର ପାନକ୍ରିଆଟିକ୍ ଯେଉଁ ଡକ୍ଟରେ ବଡ଼ ବଡ଼ ଷ୍ଟୋନ୍ ବନିଯାଏ। ଆଉ ଯେହେତୁ ଷ୍ଟୋନ୍ ସେ ଡକ୍ଟରେ ଥାଏ, ସେ ପାନକ୍ରିଆଟର ଫଙ୍କସନ୍ଟା ଆଉ ଠିକ୍ ରୂପରେ ହେଇପାରେନି। ଆଉ ପାନକ୍ରିଆଜର କାମ ହେଲା ପେସେଣ୍ଟର ଯେଉଁ ଡାଇଜେସନକୁ ହେଲ୍ପ କରିବା। ଯେହେତୁ ତା'ର ପାନକ୍ରିଆଜରେ ଷ୍ଟୋନ୍ ଥିଲା, ପାନକ୍ରିଆଜ ଠିକ୍ରେ କାମ କରୁନଥିଲା, ସେଥିପାଇଁ ତାକୁ ଇନଡାଇଜେସନ୍ ହେଉଥିଲା, ଖାଦ୍ୟ ହଜମ ହେଉନଥିଲା ଏବଂ ସିଭିୟର ପେନ୍ ହେଉଥିଲା ବାରମ୍ବାର। ଏହାପରେ ଆମେ ତାକୁ ଅପରେସନ୍ ପାଇଁ ପ୍ଲାନ୍ କଲୁ। ତାକୁ ଆମେ ସମ୍ପୂର୍ଣ୍ଣ ଭାବରେ ତା'ର ଯେତିକି ଷ୍ଟୋନ୍ସ ଥିଲା ପାନକ୍ରିଆଜ ଡକ୍ଟରେ, ଆମେ ସବୁଗୁଡ଼ାକୁ ବାହାର କରାଗଲା ଆଉ ତାକୁ ବାଇପାସ୍ ଅପରେସନ୍ କରାଯାଇଛି। ଏବେ ୟା ପରେ ପେସେଣ୍ଟ ପୁରା ସମ୍ପୂର୍ଣ୍ଣ ସୁସ୍ଥ ଅଛି। ଆଉ ୟା ପରେ ପେସେଣ୍ଟ ସେ ତା'ର ଯେଉଁ ନର୍ମାଲ୍ ଲାଇଫ୍ ସେ ବଞ୍ଚିପାରିବ। ଆଉ ତାକୁ ଆଉ ବେଶୀ ଆଡ଼ମିସନ୍ ହେବାକୁ ପଡ଼ିବନି କି ପେନ୍ କିଲର୍ସ ଯେଉଁ ନିଏ ସେ ବାରମ୍ବାର ଯେଉଁ ପେଟ ଯନ୍ତ୍ରଣା ପାଇଁ, ଆଉ ସେଇଟା ଆଉ ନେବାକୁ ପଡ଼ିବନି। ଆଉ ଯେଉଁ ପାନକ୍ରିଆଜର ଯେଉଁ ଫଙ୍କସନ୍ଟା ଥାଏ କି ଧୀରେ ଧୀରେ ତାକୁ ଡାଇବେଟିସ୍ ହୁଏ, ଇନଡାଇଜେସନ୍ ହୁଏ, ସେଇଟା ମଧ୍ୟ ତାକୁ ପ୍ରିଭେଣ୍ଟ କରାଯାଇପାରିବ।